ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ସରକାରୀ ପ୍ରାଥମିକ ସ୍କୁଲ ପିଲାଙ୍କ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 1 କିଲୋମିଟରରୁ ସ୍କୁଲର ଦୂରତା ଅଧିକ ହେଲେ ପିଲାଙ୍କୁ ବାଟ ଖର୍ଚ୍ଚ ଦିଆଯିବ। ତେବେ ସ୍କୁଲ ପିଲାଙ୍କ ବାଟ ଖର୍ଚ୍ଚ ସେମାନଙ୍କ ଅଭିଭାବକଙ୍କ ଆକାଉଣ୍ଟକୁ ସିଧା ପଠାଯିବ। ମାସକୁ 3000 ଟଙ୍କା ଲେଖାଏଁ ଯାତାୟାତ ଖର୍ଚ୍ଚ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ। ସେପଟେ ଉପସ୍ଥାପନ କମ୍ ରହୁଥିବା ସ୍କୁଲକୁ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଉକ୍ତ ସ୍କୁଲଗୁଡ଼ିକୁ ବନ୍ଦ କରି ଅନ୍ୟତ୍ର ପଠାଯିବ। ରାଜ୍ୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରି ଏଠାରେ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ମଧ୍ୟରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରାଯିବ। ଯଦି ଉକ୍ତ ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ ହେଲା, ତେବେ ସରକାର ବାଟ ଖର୍ଚ୍ଚ ଦେବେ। ତେବେ ରାଜ୍ୟରେ ଏବେ ଏଭଳି ଉପସ୍ଥାପନ କମ୍ ଥିବା ତାଲିକାରେ ରହିଛି 966ଟି ପ୍ରାଥମିକ ସ୍କୁଲ। ସ୍କୁଲ ସ୍ଥାନାନ୍ତରଣ ସମୟରେ ଉପସ୍ଥାପନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଏହି ବାଟ ଖର୍ଚ୍ଚ ମିଳିବ। 75% ଉପସ୍ଥାପନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 600 ଟଙ୍କା ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାପନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30ରୁ 49% ଉପସ୍ଥାପନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ବାଟ ଖର୍ଚ୍ଚ ଦିଆଯିବ। ସେହିପରି 30%ରୁ କମ୍ ଉପସ୍ଥାପନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ବାସ୍, ଏଇଭଳି ଭାବରେ ଥିଲା କିଛି ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ତ ଯଦି ବି ଆପଣଙ୍କ ପିଲାମାନଙ୍କ ସ୍କୁଲ ଯାଉଛନ୍ତି ଆଉ ଆପଣଙ୍କର ସେମିତି କିଛି ସିଚୁଏସନ୍ ଥିବ, ତେବେ ନିଶ୍ଚିତ ଆପଣଙ୍କ ଏହିସବୁର ମଧ୍ୟ ଲାଭ ନିହାତି ଉଠାନ୍ତୁ। ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଟିକେ ଦବାଇ ଦିଅନ୍ତୁ। ତ ବାଏ।